ମହାମାରୀ କରୋନାର ଭୟାବହତାକୁ ଲକ୍ଷ୍ୟ କରି ଚଳିତ ବର୍ଷ ଯାଜପୁର ଜିଲ୍ଲାର ବିଭିନ୍ନ ମଣ୍ଡପ ଓ ଶିକ୍ଷାନୁଷ୍ଠାନରେ ହେବାକୁ ଥିବା ସାମୂହିକ ଗଣେଶ ପୂଜାକୁ ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଛି। ଏନେଇ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ବିଭିନ୍ନ ବିଭାଗର ଅଧିକାରୀ ଓ ସ୍ୱାସ୍ଥ୍ୟ ଅଧିକାରୀମାନଙ୍କ ସହିତ ଆଲୋଚନା ପରେ ଏଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ବିଭିନ୍ନ ମଣ୍ଡପରେ ଲୋକମାନଙ୍କ ଭିଡ଼ ଜମିବା ଯୋଗୁଁ କରୋନା ବ୍ୟାପିବାର ଆଶଙ୍କା ଥିବାରୁ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସେହିପରି ବିଭିନ୍ନ ଶିକ୍ଷାନୁଷ୍ଠାନରେ ମଧ୍ୟ ଗଣେଶ ପୂଜା ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ମହାମାରୀ କରୋନା କାଳରେ ପ୍ରଶାସନ ପକ୍ଷରୁ ନିଆଯାଇଥିବା ଏଭଳି ନିଷ୍ପତ୍ତିକୁ ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ସ୍ୱାଗତ କରିଛନ୍ତି।
ମୋ ନାଁ ବିନାୟକ ବିନ୍ଧାଣୀ। ଆଉ ବିଗତ 15 ବର୍ଷ ଧରି ଗଜାନନ ୟୁଥ୍ କ୍ଲବ୍ ଆନୁକୂଲ୍ୟରେ ମହା ଆଡ଼ମ୍ବରରେ ଗଣେଶ ପୂଜା ଉତ୍ସବ ପାଳିତ ହୋଇ ଆସୁଥିଲା। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏ ବର୍ଷ ଯେଉଁ ପରିସ୍ଥିତି ଆପଣମାନେ ଦେଖୁଛନ୍ତି କୋଭିଡ଼-19 ପାଇଁ, ତେଣୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଆମେ ଏଥରକ ନିରାଡ଼ମ୍ବର ଭାବେ ନିଜ ଘରେ ରହି ଆମେ ଗଣେଶ ପୂଜା ପାଳନ କରିବୁ। ଆଉ ପୂର୍ବ ବର୍ଷ ଭଳି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ପ୍ରକାର ଯେଉଁ ହେଉଥିଲା ଯେ ଆପଣମାନଙ୍କର ଡେକୋରେସନ୍ ପ୍ରକାର ଏମିତି ସବୁ ହେଉଥିଲା, ସେଗୁଡ଼ା ଏ ବର୍ଷ କିଛି ବି ହେବନି। ଆମେ ଅତ୍ୟନ୍ତ ନିରାଡ଼ମ୍ବର ଭାବରେ ଏ ବର୍ଷ ଏଗୁଡ଼ା ସବୁ ପାଳନ କରିବୁ।
ନମସ୍କାର, ମୁଁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅନ୍ତର୍ଯାମୀ ସାମଲ। ମୋର ଘର ଅରିଲୁ, ଯାଜପୁର ଜିଲ୍ଲା।
ଆଚ୍ଛା, ଆଜି ଯେଉଁ କଲେକ୍ଟର ଆଉ ସରକାରଙ୍କର ଆଦେଶ ଆସିଛି ଯେ ଏ ବର୍ଷ ଗଣେଶ ପୂଜା ହେବ ନାହିଁ ଆଉ ନିରାଡମ୍ବର ଭାବରେ କରାଯିବ, ଏନେଇ କ'ଣ କହିବେ ଆପଣ?
ନା, ଏହା ଯଥାର୍ଥ। ସରକାରଙ୍କର ଡିସିସନ୍ ଯଥାର୍ଥ। କାରଣ ବର୍ତ୍ତମାନ ପୃଥିବୀର 213ଟା ଦେଶରେ ମହାମାରୀ କରୋନା ବ୍ୟାପିଛି। ତେଣୁ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି ଯେ ସଙ୍ଗରୋଧ କେନ୍ଦ୍ରରେ ରହିବା ଏବଂ ମାସ୍କ ବାନ୍ଧିବା ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏସବୁ ଦୃଷ୍ଟିରୁ ଆମେ ବର୍ତ୍ତମାନ ଯେଉଁ ଓଷା ବାର ପର୍ବପର୍ବାଣୀ ଅଛି, ତାହାକୁ ଅତି ନିରାଡ଼ମ୍ବର ଭାବରେ ନିଜ ନିଜ ଘରମାନଙ୍କରେ ପାଳନ କରିବା ସର୍ବାଦୌ ବାଞ୍ଛନୀୟ।
ଗୁଲସାହାନ ୱାଜ ଅଲି ଖାଁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।